ୟୁକୋ ବ୍ୟାଙ୍କର ମୋବାଇଲ ବ୍ୟାଙ୍କିଂ ଆପ୍ଲିକେସନ୍ ବ୍ୟବହାର କରି ଆମେ ପ୍ରତିଦିନ କେତେ ଟଙ୍କା ଟ୍ରାନ୍ସଫର୍ କରିପାରିବା, ଥ୍ରୋ NEFT ବା RTGS ହେଉ ବା IMPS ହେଉ ବା UPI ହେଉ, ଏହି ସମସ୍ତ ମେଥଡ଼କୁ ବ୍ୟବହାର କରି ଆମେ ପର୍ ଡେ ମ୍ୟାକ୍ସିମମ୍ ସର୍ବାଧିକ କେତେ ଟଙ୍କା ଟ୍ରାନ୍ସଫର୍ କରିପାରିବା, ଆମେ ସେଇଟା ଜାଣିଛନ୍ତି କି? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଜୟ ଜଗନ୍ନାଥ, ମୋର ନାଁ ପ୍ରିୟଙ୍କା ସାହୁ। ଆଜି ମୁଁ ଆପଣମାନଙ୍କୁ ୟୁକୋ ଏମ୍ ବ୍ୟାଙ୍କିଂ ପ୍ଲସ୍ ଆପ୍ରେ ସର୍ବଶେଷ କାରବାର ସୀମା କେତେ, ସେ ବିଷୟରେ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଯାଉଛି NEFT ପାଖକୁ। NEFTରେ ଆମେ ଥ୍ରୋ NEFT ଆମେ ଏମ୍ ବ୍ୟାଙ୍କିଂ ପ୍ଲସ୍ରେ ଦିନକୁ 5 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କରିପାରିବା। ସେମିତି RTGS ରେ ଆମେ ମ୍ୟାକ୍ସିମମ୍ ବି ଦିନକୁ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରାନ୍ସଫର୍ କରିପାରିବା। ସେମିତି ଯଦି ଆମର self linked account, self linked account ଅର୍ଥ ଆମ ନିଜର ଆକାଉଣ୍ଟ, ଯଦି ଆମର କରେଣ୍ଟ ଆକାଉଣ୍ଟ ଅଛି କିମ୍ବା ଆମର FD account ଅଛି, ଲୋନ୍ ଆକାଉଣ୍ଟ ଅଛି, ଆମେ ସେଭିଂ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛେ, ତାହେଲେ ବି ଦିନକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଟ୍ରାନ୍ସଫର୍ କରିଦେଇ ପାରିବା IMPS ଥ୍ରୋରେ। ଇମିଡ଼ିଏଟଲି ଆମେ IMPS ଥ୍ରୋରେ, ଯେଉଁଟାକି ମାନେ ଯେମିତିକି NEFTରେ ଆମକୁ ଟାଇମ୍ ଲାଗେ, ସାଙ୍ଗେ ସାଙ୍ଗେ ଆମେ ପଠେଇବୁ, ସେ ସାଙ୍ଗେ ସାଙ୍ଗେ ପହଞ୍ଚେନି, କିନ୍ତୁ IMPS ଥ୍ରୋରେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ପଠେଇବୁ। ଜଣେ ATM ବାହାରେ ଠିଆ ହେଇଥିବ, ଆମେ ଏଠୁ ଟଙ୍କା ପଠେଇବା, ସାଙ୍ଗେ ସାଙ୍ଗେ ସେ ଉଠେଇବ। ଯଦି ବେନିଫିସିଆରୀ ଏଡେଡ଼ ଅଛି, ତାହେଲେ IMPS ଥ୍ରୋରେ ଆମେ ଦିନକୁ 5 ଲକ୍ଷ ପର୍ଯ୍ୟନ୍ତ ପଠେଇ ପାରିବା। ଆଉ IMPS quick ଟ୍ରାନ୍ସଫରରେ ଯଦି ବେନିଫିସିଆରୀ ଏଡେଡ଼ ନାହିଁ, ତାହେଲେ ଦିନକୁ ମାତ୍ର 50,000 ଟଙ୍କା ହିଁ ଆମେ ପଠାଇ ପାରିବା, ଅଧିକ ପଠାଇ ପାରିବା ନାହିଁ। ସେହିପରି ଭାବରେ ଯଦି third party within UCO Bank, ମାନେ ଆମେ ଆଉ କାହାକୁ ପଠାଇବାକୁ ଚାହୁଁଛୁ, କିନ୍ତୁ ସେ ଲୋକଟାର ବି ୟୁକୋ ବ୍ୟାଙ୍କର ଆକାଉଣ୍ଟକୁ ହିଁ ପଠାଇବାକୁ ଚାହୁଁଛୁ, ଆଉ ସେ ବେନିଫିସିଆରୀ ଆମେ ଏଡେଡ଼ କରିଛେ, ଯଦି ବେନିଫିସିଆରୀ ଏଡେଡ଼ କରିଛେ, ତାହେଲେ 5 ଲକ୍ଷ ପର୍ଯ୍ୟନ୍ତ ପର୍ ଡେ ପଠାଇ ପାରିବା। କିନ୍ତୁ ଯଦି ଆମେ ବେନିଫିସିଆରୀ ଏଡେଡ଼ କରି ନାହାନ୍ତି, ତାହେଲେ ଆମେ ମାତ୍ର 50,000 ଟଙ୍କା ହିଁ ପଠାଇ ପାରିବା। ଠିକ୍ ଅଛି, ତ ଏହା ହିଁ ଥିଲା ଆଜିର ଇନଫର୍ମେସନ୍। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣ ୟୁକୋ ବ୍ୟାଙ୍କର ମୋବାଇଲ ବ୍ୟାଙ୍କିଂ ୟୁଜ୍ କରୁନାହାନ୍ତି, କିନ୍ତୁ ୟୁକୋ ବ୍ୟାଙ୍କର କଷ୍ଟମର, ତାହେଲେ ମୋବାଇଲ ବ୍ୟାଙ୍କିଂ ୟୁଜ୍ କରି ତା'ର ଲାଭ ଉଠାନ୍ତୁ। ବ୍ୟାଙ୍କ ଆସିଲେ ବହୁତ ସାରା ଟାଇମ୍ ୱେଷ୍ଟ ହେବ। ଜୟ ଜଗନ୍ନାଥ।